ଗୁନୁ, ତମ ପାଇଁ କ'ଣ ନେବା? ଗୁନୁ, ତମ ପାଇଁ କ'ଣ ନେବା? କ'ଣ ନେବା କହୁନୁ? କ'ଣ ନେବା? ସାଇକେଲ ନେବା? ଚଲେଇବୁ? ଗୋଟା ସାଇକେଲ ଥୁଆ ହେଇ ଭଙ୍ଗା ହବ ଏଇଆ।
ଆମର ଏଇଟା ମୁଁ ନେଇଥିଲି, ଏଇଟା ନେଇଥିଲି, ଫେରେଇଲେନି।
ଫେରେଇଲେ ଆଣିକି।
ସେଇଟା ନେଲି।
Hello, hi friends, good morning, Jay Jagannath. ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ଆମର ଆଜି ଭାତ ଫାତ ସବୁ ବସି ସାରିଲାଣି। ବୋଉ ସେପଟେ ମାଛ ବଛାବୁଛି କରୁଛନ୍ତି, ତ କାମ ଚାଲି ସାରିଲାଣି। ପିଲାମାନେ ସବୁ ସ୍କୁଲ ଯାଇସାରିଲେଣି, ତ କାମ ଚାଲିଛି। ଆଉ ଦେଖନ୍ତୁ ଆଜି ସବୁ ଆମର କ'ଣ କ'ଣ ହେଉଛି ଆଉ କି ମାଛ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଜି ତ ଶୁକ୍ରବାର, ଆଜି କି ମାଛ ଆସିଛି। ତ ତା ସହିତ ଆମର ଏଠି ସାଇବାବାଙ୍କ ମନ୍ଦିରରେ ଯଜ୍ଞ ହେଉଛି, ତ ସେଠି ଖାଇବା ପିଇବାର ଅଛି, ମାନେ ଯାହା ଇଚ୍ଛା ଯିଏ ଯେତିକି ଦେଇପାରିବେ ଯେକୌଣସି ଜିନିଷ। ତ ପଇସା ସେଠିରେ କିଛି ଡିମାଣ୍ଡ ନାହିଁ। ଯିଏ ଯେକୌଣସି, ଯିଏ ଆଳୁ ପ୍ୟାକେଟ୍ ଦେଲା କି ଡାଲି ପ୍ୟାକେଟ୍ ଦେଲା କି ଯେକୌଣସି ଜିନିଷ ଦେଇପାରିଲେ, ଅମୁଲ ଫମୁଲ ଯିଏ ଯାହା ଦେଇପାରିଲା ନିଜ ଇଚ୍ଛା ଅନୁସାରେ, ନିଜ ବଳ ଅନୁସାରେ, କାହାକୁ କିଛି ବାଧ୍ୟବାଧକତା ନାହିଁ। ତ ସେମିତିରେ ଆମେ ବି ଦେଇଛୁ ଅମୁଲ ଗୋଟେ ପ୍ୟାକେଟ୍ ଦେଇଛୁ କିଲିକିଆ। ତ ସେଠି ବି ଅଛି ଖାଇବାକୁ ଯିବାକୁ, ଯିବୁ କି ନ ଯିବୁ ଠିକ୍ ନାହିଁ, କାହିଁକିନା ବାବୁ ଯଦି ଥିବେ ଆମକୁ ନେଇକି ଯିବେ ଗାଡ଼ିରେ, ନ ନାହିଁ ଆମେ ଯିବୁନୁ, କାହିଁକିନା ଟିକେ ଦୂର ହେବ ସେ ବାଟ, ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଗଲେ ତ ମୁଁ ଆପଣଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ସକାଳୁ ସକାଳୁ ମାଛ ଦିନ ପୁରା ଜୋରସୋରରେ ଭୋକ, ତ ସେଥିପାଇଁ ଭାତ ଆମର ଅଧା ଫୁଟୁଛି। ତ ଆମେ କହିଲୁ ତାକୁ ଆଗ ମାଛ ଦୁଇଟା ଭାଜିଦେବା, ତାପରେ ଖାଇସାରିଲା ପରେ ଭାତ ପୁଣି ବସେଇବା। ଅଳ୍ପ ଗୋଟିଏ ଭାରି ପୁରା ବୋଉ ଆକୁ ବଛା ବଛି କରିକି ଲୁଣ ହଳଦୀ ଗୋଳେଇକି ପୁରା ରେଡ଼ି କରି ରଖିଛନ୍ତି। ଖାଲି ବାରିଆ ଖଣ୍ଡେ ପକେଇ ଦେଇକିରି ଆମେ ଖାଇଦେବୁ, ତାପରେ ଆସିକିରି ରୋଷେଇ ଚାଲିବ। ଭାତ ଏବେ ବସିଛି, ହେଇନି, ଫୁଟୁଛି। ଟିକେ ଖାଲି ଫୁଟିଗଲା, ତା କାଢ଼ି ଥୋଇଦେବୁ। ତାପରେ ଆକୁ ଭାଜି ସାରିଲା ପରେ ପୁଣି ଭାତ ବସିବ, ତାପରେ ଯାହା ହେବ। ଫାଇନାଲି ସାଙ୍ଗମାନେ, ଆମର ଏବେ ତରକାରୀ ବସିଲାଣି। ଦେଖନ୍ତୁ ମସଲା ଫସଲା କଷା ଚାଲିଛି।
ଘର କଥା କହିନାହାନ୍ତି।
ଆଳୁ ଭଜା ସରିକିରି ମସଲା କଷା ଚାଲିଛି। ଓ ଧୂଆଁ ଏମିତି ଆଖି କଣ ହେଇଯାଉଛି। ତ ଖାଇବା ସରିଲାଣି ଆମର। ମୁଁ ପଖାଳ ଖାଇଲି, ଭାଉଜ ଖାଇଲେ ରୁଟି ସନ୍ତୁଳା, ମାଛ ଭଜା ହେଇନି। ମୋର ହେଲା ଭାତ, ଯେଉଁ ପଖାଳ ଭାତ ଆଉ ମାଛ, ତା ସହିତ ଶୁଖୁଆ ଥିଲା, ତାକୁ ସବୁ ମିଶେଇକିରି ଆଉ ବାଇଗଣ ପୋଡ଼ିଥିଲି, ତାକୁ ଚକଟିକିରି ପୁରା ଭଲସେ ଖାଇ ଦେଇଛି। ତ ଏତେ ଜୋରେ ଥଣ୍ଡା ଲାଗୁଛି ନା, ପଖାଳ ଖାଇଦେଲା ବେଳେ ଶୀତ, ଆଜି ଏତେ ଜୋରେ ପବନ ହେଉଛି, ତାପରେ ଶୀତ ବି ଲାଗୁଛି, ଥଣ୍ଡା ଥଣ୍ଡା। ଖାଇସାରିଲା ପରେ ଆଉ ମାନେ ଇଚ୍ଛା ହେଉନି କିଛି କରିବାକୁ, ଯାଇକିରି ଘୋରି ଘାରି ଶୋଇପଡ଼ିବ, ସଇଲା। ତରକାରୀ ସଇଲେ ସଇଲା ରୋଷେଇ, ଆଉ କିଛି ହେବାର ନାହିଁ। ଭାତ ସରିଛି, ମାଛ ତରକାରୀ। ତ ମାଛ ତରକାରୀ, ମାଛ ଦିନ ଆଉ ସାଧାର କିଛି ନାହିଁ କରିବାର, ସେଥିପାଇଁ ବାସ୍ ସଇଲା। ଟାଇମ୍ ଆସି 11ଟା ହେଇଗଲାଣି। ଚାଲିଛି ଚୁଲି ହେଉଛି, ମାନେ ସେ କାଠ ଟିକେ ଖରା ଟିକେ ହେଉନି ନା, ଏ ପାଗଟା କୋହଲା କରିଛି, ସେଥିପାଇଁ ସେ ଜାଳ ଗୁରା ସବୁ ଭଲସେ ଶୁଖିନି। ତ ଚୁଲି ଖାଲି ଜଳୁଛି ଲିଭୁଛି ଜଳୁଛି ଲିଭୁଛି, ଏମିତି ଚାଲିଛି। ଭାଉ ସେ ତା ହଇରାଣ ହେଇକିରି କରୁଛନ୍ତି ଏଠି ବସିକି। ଆଖି ପଡ଼ୁଛି ଧୂଆଁରେ। ବୋଉ ଆମର କାହିଁ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। କାହିଁ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ଚାଲନ୍ତୁ, ଆମେ ତ ଖାଇସାରିଲୁଣି, ବୋଉ ଖାଇନାହାନ୍ତି। ବୋଉ ତାଙ୍କ ଜଳଖିଆ ଖାଇନାହାନ୍ତି, ରୁଟି ଖାଇନାହାନ୍ତି, ରୁଟି ସନ୍ତୁଳା ଖାଇନାହାନ୍ତି, ଭାତ ଖାଇନାହାନ୍ତି। ତାଙ୍କ ପୁଅ ଆସିଲେ ବୋଧେ ଖାଇବେ କ'ଣ। ସାଙ୍ଗମାନେ, ଆଜି ବାହାରୁଛୁ ମାର୍କେଟ ଟିକେ ଯିବୁ। ସବୁ ସରିଯାଇଛି, କିଣାକିଣି କରିବାର ଅଛି କିଛି ଷ୍ଟେସନାରୀ ଜିନିଷ, ତା ସହିତ କିଛି ଦେଖିବୁ, ଆମ ପାଇଁ କିଛି ଡ୍ରେସ୍ ଦେଖିବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ, କ'ଣ କ'ଣ ସବୁ କିଣାକିଣି କରୁଛୁ ଦେଖିବା, କ'ଣ ସବୁ ଭଲ ଲାଗୁଛି ଆଣିବା। ତ ଏବେ ସବୁ ମାନେ ପିନ୍ଧାପିନ୍ଧି କରିଦେଉ, ତାପରେ ବାହାରିବା। ଏପର୍ଯ୍ୟନ୍ତ ସଜବାଜ କିଛି ହେଇନି, ରେଡ଼ି ହେଇସାର ତାପରେ ବାହାରିବା। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇସାରିଲୁଣି। ଖାଲି ବାବୁ ଯାଇଛନ୍ତି କ'ଣ କାମରେ, ଆସିଲେ ବାହାରି ଯିବୁ। ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସନ୍ତୁ। ଝିଅ ଯାଇଛି ଡ୍ୟାନ୍ସ କ୍ଲାସ୍, ଝିଅକୁ ସେପଟୁ ଆଣିକିରି ଆସିବେ। ତ ପୁଅ ବି ଯାଇଛନ୍ତି ସାଇକେଲ ନେଇ ଝିଅକୁ ଆଣିବା ପାଇଁ। ବାବୁ ଯଦି ଆଣିବେ ଆଣିବେ, ନହେଲେ ରାହୁଲ ଆଣିକି ଆସିବେ ଯାଇଛନ୍ତି। ବାହାରେ ଅପେକ୍ଷା କରୁଛି, ବାହାରି ସାରିକିରି ଆସିଲେ ଖାଲି ଯିବା ମାର୍କେଟରୁ କ'ଣ କ'ଣ ସବୁ ଆଣିବୁ। ଚାଲନ୍ତୁ, ସେ ଆସନ୍ତୁ। କାଳିଆ ଭୁଆଁ ଦେଖାଯାଉଛି। ଗାଡ଼ିକି ପାଣି ମାରିକିରି ଗାଡ଼ିକି ଗାଧେଇ ଦିଅ, ତାପରେ ଯିବା। ଝୁଅକୁ ତମେ ଆଣିନ? ଝୁଅକୁ ବା।
ଚାଲ ଚାଲ, ଆଣିକି ଆସ।
ନା, ନେଇ ଆସ।
ସାଇକେଲ।
ଉଲୁ। ଛଡ଼ା କେତେବେଳେ ଓହ୍ଲେଇ ପଇଲି ତା ଭିତରୁ। କା ସାଇକେଲ ନା ଆଣିକି ଆସିବ ରାହୁଲ, ପୁଣି ପୁରା ଜଣା।
ନାହିଁ ଆଉ।
ଆମେ କଣ ଆଉ କେତେ ବାହାରିବୁ? ବାହାରି ବାହାରିକି ଆମେ ଯିବୁ ନା ଯିବୁନୁ କୁହ?
ଇଏ ହଉଛି ଆସାମୀ।
ସଜ ସେ ବାସି। ଏଇଟା ଆମେ ଯିବୁଟି, ଆମକୁ ନବଟି ମାର୍କେଟ।
ଖାଇବା ପାଇଁ ରହନ୍ତୁ।
ସେ ଭାଇ ବିଗିଡ଼ ହୁଅନ୍ତି, ଆଣିବି ଝଗଡ଼ା। ହଁ।
ଭଲ ସବୁଆଡ଼ିଆ ରୋଷେଇ ଆଉ। ସେଇଠି ବା ଦାଦା ପୁତୁରା ଦେଖୁନାହାନ୍ତି, ଜଣେ ସାଇକେଲ ନେଇଗଲେ।
ଚିକେନ ପକୋଡ଼ା ତେଣୁ ଡେଲି ସେଠି କର ହେଲ୍ପ।
ଚିକେନ ପକୋଡ଼ା ଖାଲି। ଆଉ ତମେ କହୁଥିଲ ରୋଷେଇଆ ହେଲଣି।
ମୁଁ ଆଗରୁ ଥିଲି ରୋଷେଇଆ।
ତୋର କାଇଁ ଦର୍ଶନ ମିଳୁନାହିଁ କିରେ?
ସବୁ ବିଦ୍ୟା ମାଲୁମ ଅଛି।
ଭାଇ ଇଆଡ଼େ କଣ ଆଇଲେ ବା? Cycle, cycle, cycle.
ଏଇଟା ନେଇଥିଲି ପୁଅ ପାଇଁ।
ତାଙ୍କ ପୁଅ ପାଇଁ ଦେଖାହବ ସାଇକେଲ।
ଏଇଟା କଣ ଖରାପ ହେଲା?
ଭଲ ହେଇଥିଲା ନା, ବଡ଼ ଦିନ ଚଲଉଥାନ୍ତା ନା ରାହୁଲ।
ଆରେ ସେ କୁଆଡ଼େ ଯଦି ଦେଖାଏ, କୋଉଟା ପସନ୍ଦ କରୁଛୁ ଦେଖ।
କାଢିଦଉ, ବାହାରୁ କାଢିଦଉ।
ସେ ଟିକେ କେରେ ନହେଲେ କେତେବେଳେ ପିଲା ରହୁନାହାନ୍ତି। ସେ ଝିଅଟା ଟିଉସନ୍ ଯାଉଛି, ଏଠି ହଇରାଣ ହେଉଛି ଝିଅ। ତାକୁ ଟିକେ ନେଇଯିବ କି କ'ଣ କରିବ? କେଇ ଜଣଙ୍କୁ ଆଣିକିରି ଆଇଛି ସାଇକେଲ ମନେ
ମୋବାଇଲ କାହାର ଥଳେ?
ବାବୁଙ୍କର।
ଜାଣି ଆସିବା।
ଚାଲ। ଚାଲ ଚାଲ, ଲାଗୁଛି ଲାଗୁଛି। ଚାଲ।
ଏଇଠି ପକେଇଦବ ସେ
ଭିତରୁ ଯାଉନ ଥରେ।
ଚାଲ। ଟିକେ ସେଇପଟେ ଗଳିକି ଅନେଇ, ସେଇପଟେ ଗଳିକି ଅନେଇନ୍ତି କାଚ ପଟେ ଟିକେ।
ତୁ ଆଣିବ ଗୋଟେ ଜାଣିଛି, ଦେଖିବା ଆଣିବା।
ହଁ, ଦେଖିବା ରେଟ୍ ଦେଖିବା, ତାପରେ ଷ୍ଟେସନାରୀ କିଣିବା। ଏଇଠି ବା ଆଡ଼କୁ
ଦେଖି ଯାଇକି ସେଠି ରହିଲେ ମଣିଷ ବାଉଳା ଚାଉଳା ହଉଛି।
ଟେକିକି ଥାଅ, ବେଶୀ ଟିକେ ଟେକି ଥାଅ।
ଏତିକି ତ ପିନ୍ଧା।
ବାସ୍, ହଁ, ଠିକ୍ ଅଛି।
ବଡ଼ ନାହିଁ।
ଆଉ ଲମ୍ବା।
ହଁ, ଆଉ ଲମ୍ବା ଟିକେ ମତେ ଦିଅ।
उसे मत किए 680 या 30 ପରେ 50।
ଏଇଟା କେତେ ନା ଗୋଟେ କେତେ ନା?
ଭାଇ, ଆ ଦାମ 70 ଟଙ୍କା, 60 ଟଙ୍କା ଭାଇ, ଫିକ୍ସ ରେଟ୍, ଏଥିରେ କମ୍ ନାହିଁ କି ବେଶୀ।
60 ଟଙ୍କା।
ଏତିକି ଟଙ୍କା ହେଲା।
ଦ ଦ ଦ ଯିବା।
ଏଇ ଟୋକା ପାଇଁ ପାଣି ବୋତଲ ଆଣିକି ଥୁଆ ହେଇଛି।
ଆଉ ଚାଲି ପାରୁନାହାନ୍ତି, ଏତେ ଓଜନ ହେଇଯାଇଛି ବ୍ୟାଗ୍।
ପାଣି ବୋତଲ ନାଇଁ, 90 ମୁଁ ଜାଣିନି, ପଇସା
ରାହୁଲ, ଆପଣ ଏଥିରେ ଖୁସି ତ? ରାହୁଲ, ଆପଣଙ୍କର ସାଇକେଲ ଆସୁଛି, ଆପଣ ଖୁସି ତ?
ଜାଣିଛନ୍ତି 90 ଟଙ୍କା।
ସେ ଖୁସିରେ ଗୋଟେ କ'ଣ ଦିଅନ୍ତୁ ଆମକୁ।
ତମେ ଯା ଆଣ, 90 ଟଙ୍କା ଯା। ଘରେ ଗଲେ ଦେବି ଯା।
କଣ?
ପାଣି ବୋତଲ।
ଏଇଟା ପକେଇ ଦଉନା ବେକରେ ଗଣେଶ ଆଣିଛି।
ଗଣେଶ କିଣିକି।
ଗଣେଶ ଗୋଟେ ଯେତିକି ସେତିକି ଟଙ୍କା ଦେଇକି ଯାଇଛି।
କୋଉଠି 13 ଟଙ୍କା କଣ?
13 ଟଙ୍କା ବଡ଼ କାମଟା ଦେଇକି ଯାଇଛି।
ଖାଲି ବୋତଲ ପାଇଁ ଘର ସାରା, କିନ୍ତୁ ପାଣି ନେବାର କାହାର ନାହିଁ।
ପାଇଁ ଆଣ, ମୁଁ ଦେବି ଘରେ।
ଯାଉନ ଆଣ ନା, ବୋତଲ ନାହିଁ ଦିଅ।
ଘରେ ଗଲେ।
ତାଙ୍କୁ ଦେଖ, ତାଙ୍କ ସ୍ୱାସ୍ଥ୍ୟ କମିଗଲାଣି, ମୁଁ ତାଙ୍କୁ ଚିହ୍ନି ପାରିନି।
କେବେ?
ସେ ଯୋଉ
ଦିଟା ଯାକ ରଖିବ।
ଦିଅ ଭାଇ, ଦେଲ।
ଗୋଟେ ଜରି ଦେ, ଗୋଟେ ବଡ଼ ଜରି।
ଭାବି।
ନେବି।
ତ ସାଙ୍ଗମାନେ, ଫାଇନାଲ୍ ଆସି ଆମେ ଘରେ ପହଞ୍ଚି ସାରିଲୁଣି। ତ ଆଗ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ମୁଁ ଆଗ ଦେଖେଇ ଦେଉଛି ଅପାଙ୍କ ପାଇଁ କ'ଣ ସବୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଏଇ ଗୋଟେ ଆସିଛି ବ୍ଲୁ କଲର୍ର ପ୍ରିଣ୍ଟିଂ ବାଲା, ପ୍ରିଣ୍ଟେଡ଼ ହେଇଛି ଏଥିରେ। ଏଇଟା ହେଉଛି ବ୍ଲାକ୍ର, ଆଉ ଗୋଟେ ଆସିଛି ରେଡ଼୍ର। ତା ଦେହରେ ବ୍ଲାକ୍ର ଛୋଟ ଛୋଟ ଫୁଲ ହେଇଛି, ଦେଖିପାରୁଥିବେ ଆପଣମାନେ, ଫୁଲ ହେଇଛି। ବାସ୍ ଏତିକି। ମୁଁ ବି ଯାଇଥିଲି ସେଇ ପ୍ଲାଜୋ ପ୍ୟାଣ୍ଟ ପାଇଁ, କିନ୍ତୁ ମୋତେ ଗୋଟେ ଡ୍ରେସ୍ଟା ଏତେ ସୁନ୍ଦର ଲାଗିଲା, ତ ମୁଁ ପ୍ୟାଣ୍ଟ ନ ଆଣିକି ପୁରା ଡ୍ରେସ୍ଟା ହିଁ ନେଇ ଆସିଲି। ତ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ୟେଲୋ କଲର୍ ଟପ୍ଟା। ତ କ୍ୟାମେରାରେ ତ ଭଲସେ ଦେଖାଯାଉଥିବ ନାହିଁ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ୟେଲୋ କଲର୍ ଟପ୍ଟା। ଆକୁ ମୁଁ ଆର ପିକ୍ ଉଠେଇକି ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି ପିନ୍ଧି ସାରିଲା ପରେ। ଏଇଟା ହେଉଛି ସ୍କର୍ଟ, ହ୍ୱାଇଟ୍ର ସ୍କର୍ଟଟା। ଦେଖନ୍ତୁ, ହ୍ୱାଇଟ୍ର ସ୍କର୍ଟଟା। ମୋତେ ସ୍କର୍ଟଟା ବହୁତ ବଢ଼ିଆ ଲାଗିଲା। ମୋର ବି ଅଲରେଡ଼ି ଦୁଇଟା ଡ୍ରେସ୍ ଅଛି। ଗୋଟେ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଆଉ ଗୋଟେ ମୋର ବାର୍ଥଡ଼େକୁ ଆଣିଥିଲେ ଅପା। ଅଛି ଦୁଇଟା ଡ୍ରେସ୍। ତା ସାଙ୍ଗକୁ ଏ ପ୍ୟାଣ୍ଟଟା ବି ବହୁତ ମାନେ ମ୍ୟାଚିଂ କରିବ ପିନ୍ଧିବା ପାଇଁ। ତ ସେଥିପାଇଁ ବି ମୁଁ ଦେଖିଲି, ମୁଁ କହିଲି ଡ୍ରେସ୍ ସାଙ୍ଗକୁ ମାନେ ସ୍କର୍ଟଟା ହେଇଯାଉଛି ତ ବହୁତ ବଢ଼ିଆ। ଆଉ ପ୍ଲାଜୋ ପ୍ୟାଣ୍ଟ ମୁଁ ଆଉ କେବେ ନେଇ ଆସିବି, ସେଥିପାଇଁ ଏଇ ଡ୍ରେସ୍ଟା ନେଇ ଆସିଲି। ଦେଖିନି ପିନ୍ଧିକି ଦେଖି ମୋତେ ହେଉଛି କି ନାହିଁ, ତାପରେ ଚେଞ୍ଜ କରିବି ବୋଲି କହିକି ଆସିଛୁ। ଯଦି ନ ହୁଏ ଚେଞ୍ଜ କରିବୁ, କିଛି ନାହିଁ। ତା ସହିତ ଦେଖେଇ, ତା ସହିତ ମୋ ଝିଅ ଗୋଟେ ପାଣି ବୋଟଲ ଅଛି, ତାକୁ ପିଇଲାଣି ଅଲରେଡ଼ି। ତା ଦେହରେ ପାଣି ରଖି ସାରିକି ପିଇଲାଣି। ଇଏ ଗୋଟେ ପାଣି ବୋଟଲଟା ତା ପାଇଁ ଆସିଛି। ଆକୁ ତାକୁ ଗଣେଶ ଦେଇଛନ୍ତି କିଣିକିରି। ତ ଆଉ ଗୋଟେ ଦୁଇଟା ଆସିଥିଲା, ତାଙ୍କର ବଟଲ ଆସିଥିଲା। ଅପାଙ୍କ ଭାଇ ଯେତେବେଳେ ଆସିଥିଲେ, ଉଲ୍ଲାସ ଯେତେବେଳେ ଆସିଥିଲେ, ସେ ଦେଇଥିଲେ ଦୁଇଟା ବଟଲ, ଯେଉଁ ଟିପିଣି ଆଉ ଟିଫିନ୍ ବକ୍ସ, ତା ସହିତ ବଟଲ ଦୁଇଟା ଯେଉଁ ଦେଇଥିଲେ। ସେ ବଟଲ ଦୁଇଟା ପୁଅଙ୍କର ଆମର ତା ଢକ୍କନ ସେ ହଜେଇ ଦେଇଥିଲେ, ସ୍କୁଲ ନେଇକି ଯାଇଥିଲେ, ହଜି ଯାଇଥିଲା। ତ ସେଥିପାଇଁ ଝିଅର ଗୋଟାଏ ଥିଲା, ତ ଝିଅରଟା ଆସିସାରିଲାଣି, ସେଇଟା ପୁଅ ନେଇଯିବେ। ତାଙ୍କର ଗୋଟେ ମାନେ ଢକ୍କନ ନାହିଁ ବୋଲି ପଡ଼ିଛି ବେକାର ହେଇକିରି, କିଛି ଆଉ କାମ ହେଉନି। ତାପରେ ମୁଁ କିଛିଟା ଷ୍ଟେସନାରୀ ଆଣିଲି, ଯେମିତି ଗୋଲାପ ଜଳ ଆଉ ଶୀତଦିନ ପାଇଁ କିଛି କ୍ରିମ୍। ତ ତା ସହିତ ପରିବା ପତ୍ର ବି କିଛି ମୋର ଆସିଲା, ପୁରା ବ୍ୟାଗ୍ରେ ବ୍ୟାଗ୍ ଫୁଲ୍ ହେଇକିରି ବାସ୍। ଆଉ ଆମର ପୁଅଙ୍କର କିଛି ଜିନିଷ, ଗୋଟାଏ ସ୍ପେଶାଲ୍ ଜିନିଷଟା ଆସିବାର ଅଛି, ତ ସେ ଆଜି ଆସିପାଇଲା ନାହିଁ, କାଲି ଆସିବାର ଅଛି। ତ କାଲି ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସେଇଟା, ସେ ଜିନିଷଟା କ'ଣ। ତ ଆପଣମାନଙ୍କ ପାଇଁ ସେଇଟା ସରପ୍ରାଇଜ୍, ଆମେ ସମସ୍ତେ ଜାଣିଛୁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍, ଆପଣମାନେ ଦେଖିବେ ତ କ'ଣ ସେ ଜିନିଷଟା ଆସିବ। ତାପରେ ସେ ଜିନିଷଟା ପାଇକି ତାଙ୍କ ରିଆକ୍ସନ୍ଟା କ'ଣ, ତାକୁ ବି ଆପଣମାନେ ଦେଖିବା। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ତ କିଛି ବେଶୀ କିଛି ତ ଟପିକ୍ରେ ମାନେ କିଛି ତ ନାହିଁ, ତ ସେଥିପାଇଁ ବାସ୍ ତ ଅଳ୍ପକରେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଆଶା କରୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଲାଷ୍ଟ ଯାଏ, ମଝିରେ ଜମା ବି ସ୍କିପ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର। ଟମାଟୋ, ଗାଜର, କୋବି, ବନ୍ଧାକୋବି, ଫୁଲକୋବି, ଗ୍ରୀନ୍ ମଟର, ପିଆଜ, ରସୁଣ, ମକା, ବିନ୍ସ ଆଉ ଗ୍ରୀନ୍ ମଟର।